ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ପୂର୍ବ ଦିଗରେ ଅବସ୍ଥିତ ସାଲେପାଲି ଗ୍ରାମ। ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଦିଗରେ ଗ୍ରାମବାସୀ ସଚେତନ ଥିବାରୁ 12 ମାସରେ 13 ପର୍ବ ପାଳନ କରିଆସୁଛନ୍ତି ସେମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ପୂଜା ଯଜ୍ଞ ଅନୁଷ୍ଠିତ ହେଉଛି। ସୋମବାର ଅଧିବାସ, ମଙ୍ଗଳବାର ନାମ ସଂକୀର୍ତ୍ତନ ଯଜ୍ଞ ଓ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମନ୍ଦିରରେ ପୂଜକ ଗୋକୁଳାନନ୍ଦ ମାଝୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ମଝାପଡ଼ା ଗାଁର ପଣ୍ଡିତ ସତ୍ୟବାନ ପୁରୋହିତ ଯଜ୍ଞକର୍ମ ତୁଲାଇଥିଲେ। ଉଲ୍ଲେଖନୀୟ ଯେ ପ୍ରାୟ 200 ବର୍ଷ ପୂର୍ବେ ଗାଁର ଗୌନ୍ତିଆ ସ୍ୱର୍ଗତ ଅର୍ଜୁନ ସାହୁଙ୍କ ସମୟରେ ଏକ ଖପର ଘରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତିନି ପ୍ରତିମାଙ୍କ ପୂଜା ଆରମ୍ଭ କରିଥିଲେ। ତତ୍କାଳୀନ ଗାଙ୍ଗପୁର ରାଜା ସ୍ୱର୍ଗତ ଭବାନୀ ଶଙ୍କର ଦେଓ, ଯାହାକୁ ବାୟା ରାଜା କୁହାଯାଉଥିଲା, ସେ ସାଲେପାଲି ଗାଁ ମନ୍ଦିରରୁ ପ୍ରତିମା ନେଇ ସବଡେଗା ଗାଁରେ ମନ୍ଦିରରେ ଦେଇଥିଲେ ଓ ସାଲେପାଲି ଗାଁ ମନ୍ଦିରକୁ ନୂତନ ପ୍ରତିମା ଦେଇଥିଲେ। ଏ ସମ୍ପର୍କରେ ମନ୍ଦିର କମିଟିର କର୍ମକର୍ତ୍ତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାମ ହେଉଛି ପୁରୁଷୋତ୍ତମ ସାହୁ। ଗ୍ରାମ ହେଲା ସାଲେପାଲି, ପୋଷ୍ଟ ଅଫିସ ଫୁଲବାରୀ, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ଆମର ଏ ସାଲେପାଲି ଗ୍ରାମରେ ବହୁ ପୁରାତନ କାଳରୁ ପ୍ରାୟ 200 ବର୍ଷ ହେବ ଜଗନ୍ନାଥ ମନ୍ଦିର ଅଛି ଏବଂ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ନୂତନ ଭାବରେ ମନ୍ଦିର ଗତ ବର୍ଷ ପ୍ରତିଷ୍ଠା ହୋଇଥିଲା, ନୂତନ ଭାବରେ ତିଆରି ହୋଇ, ଏବଂ ତାର ବାର୍ଷିକ ଉତ୍ସବ ଏ ବର୍ଷ ଏଇ ପାଳନ କରାଯାଇଛି ଏବଂ ଏଥିରେ ବହୁତ କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଛନ୍ତି। ଏହି ମନ୍ଦିରଟି ଆମର ଅର୍ଜୁନ ସାଙ୍କ ଗୌନ୍ତିଆଙ୍କ ପରିବାରରେ ଆରମ୍ଭ ହୋଇଥିଲା ଏବଂ ଭବାନୀ ଶଙ୍କର ଦେव ଏହି ଜଗନ୍ନାଥ ମୂର୍ତ୍ତି ତିନିଟି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେଇଥିଲେ। ସେହି ସମୟରେ ମଧୁ ଶର୍ମା ଆମର ପୁରୋହିତ ପୂଜକ ଭାବରେ ଥିଲେ। ସେହି ସମୟରୁ ଆମର ଏଇ ମନ୍ଦିରରେ ତିନିମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଆଉ ପ୍ରାୟ ପ୍ରତ୍ୟେକ ବର୍ଷ ଆମର ନାମ କୀର୍ତ୍ତନ ଏହି ଗ୍ରାମରେ ଅନୁଷ୍ଠିତ ହୁଏ। ଏଇ ଯେ ଆମର ଦ୍ୱିତୀୟ ବର୍ଷର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଏଇ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ହେଇଛି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।